ମୁଁ କ୍ଷମା ମାଗି ନେଉଛି। ମୁଁ କ୍ଷମା ମାଗିବାର କାରଣ ହେଉଛି ମୁଁ ଜାଣିପାରିନ ଆଜି ଆଦିବାସୀ ହରିଜନ ପିଲାମାନଙ୍କ ପାଇଁ କରିଛ 5000, ଧନ୍ୟବାଦ। ମୋହନ ମାଝୀ, ତମକୁ ଧନ୍ୟବାଦ। 156 କୋଟି ଟଙ୍କାର ବ୍ୟୟ ବ୍ୟବସ୍ଥା କରିଛ। 5000 ଟଙ୍କା ଲେଖା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ମୋହନ ମାଝୀ, ତମକୁ ଧନ୍ୟବାଦ। ନେଇଯାଇଛି ମୋର ଅସମ୍ମାନ ଦେଇଦେଇଛି ମୁଁ ମାଧବ ସିଂକି। ତେଣୁ ଥିଲି ମାଧବ ସିଂଙ୍କୁ ମୁଁ କହିଦେବା ପାଇଁ ଚାହେଁ, ପ୍ରତ୍ୟେକ ଫ୍ରିଡ଼ମ୍ ଫାଇଟରଙ୍କୁ ମୁଁ ପ୍ରତ୍ୟେକ ଫ୍ରିଡ଼ମ୍ ଫାଇଟରର ଷ୍ଟୋରି ଜନସାଧାରଣଙ୍କୁ କ୍ଷମା ମାଗି ନେଉଛି, କିନ୍ତୁ କେହି କହିପାରିଲେନି। ତେଣୁ ହେ ମୋହନ ମାଝୀ, ମୋର ଆପଣଙ୍କୁ ଅନୁରୋଧ, ଓଡ଼ିଶାର ଯେତେ ଫ୍ରିଡ଼ମ୍, ଅଥଚ ଆମେ ଜାଣିପାରୁନୁ, ଭୁଲ ରହିଯାଉଛି, ଭୁଲ ବାହାରି ଯାଇଛି, ତେଣୁ ଆମେ କ୍ଷମା ମାଗି ନେଉଛୁ। 58 ମସିହା ଶେଷ ଇଂରେଜ ସହିତ ଯୁଦ୍ଧ ହେଲା। ଫତେ ସିଂ ରାୟପୁର ସିଙ୍ଗଡ଼ା ଘାଟି ଉପରେ ଇଂରେଜ ସହିତ ଯୁଦ୍ଧ କରି ଇଂରେଜମାନେ ମାଧବ ସିଂ ବନ୍ଦୀ କଲେ। ମୁଁ କ୍ଷମା ମାଗିବାର କାରଣ ହେଉଛି ମୁଁ ଜାଣିପାରିନଥିଲି।